ଶୁଭ ସକାଳ। ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ଚତୁର୍ଥ ଅଧ୍ୟାୟ ଭୌତିକ ବିଜ୍ଞାନର ଅନ୍ୟ ଏକ ବିଷୟବସ୍ତୁ, ଯାହାକି ହେଉଛି ଡଟ୍ ସଂରଚନା ଚିତ୍ର। ଏହି ଟପିକରେ ଆମେ ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍ ଗ୍ରୁପର ବିଭିନ୍ନ ଯୌଗିକ ଗୁଡ଼ିକର ଡଟ୍ ସଂରଚନା ଚିତ୍ର ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ଏଠାରେ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାର୍ବନର ଇଲେକ୍ଟ୍ରନକୁ କ୍ରସ୍ ଦ୍ୱାରା ଏବଂ ଉଦଜାନର ଇଲେକ୍ଟ୍ରନକୁ ଡଟ୍ ଦ୍ୱାରା ସୂଚିତ କରାଯିବ। ତେବେ ପ୍ରଥମତଃ ଆଲୋଚନା କରିବା ଆଲକେନ୍ ଗ୍ରୁପ, ଯାହାର ଅଣୁସଙ୍କେତ CnH2n+2। ତ ଆଲକେନ୍ ଗ୍ରୁପର ପ୍ରଥମ ଯୌଗିକ ମିଥେନ୍, ଯାହାର ସଂକେତ ହେଉଛି CH4। CH4 methane କ୍ଷେତ୍ରରେ ଗୋଟିଏ ଅଙ୍ଗାରକ ଚାରୋଟି ଉଦଜାନ ସହିତ ଏକ ସହସଂଯୋଜ୍ୟ ବନ୍ଧରେ ବନ୍ଧା, ଅର୍ଥାତ ପ୍ରତିଟି ମୌଳିକରୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ମଧ୍ୟରେ ଯୁଗଳ ସହଭାଜନ ଘଟିବ। ତ ଏହା ହେଉଛି ମିଥେନ୍ର ଡଟ୍ ସଂରଚନା ଚିତ୍ର, ଯେଉଁଠି ଗୋଟିଏ ଅଙ୍ଗାରକ ଚାରୋଟି ଉଦଜାନ ସହିତ ଏକ ସହସଂଯୋଜ୍ୟ ବନ୍ଧରେ ବନ୍ଧା ହେଇଛି। ତେଣୁ ପ୍ରତିଟି କ୍ଷେତ୍ରରେ ଉଦ୍ଜାନର ଇଲେକ୍ଟ୍ରନକୁ ଡଟ୍ ସାହାଯ୍ୟରେ ଏବଂ କାର୍ବନର ଇଲେକ୍ଟ୍ରନକୁ କ୍ରସ୍ ସାହାଯ୍ୟରେ ସୂଚିତ କରିଥିବା ହେତୁ ଏହା ହେଉଛି ମିଥେନ୍ ଅଣୁର ସଂରଚନା ଚିତ୍ର। ଠିକ୍ ସେହିଭଳି ଯଦି ଇଥେନ୍ କଥା ଆମେ ଆଲୋଚନା କରିବା, ଇଥେନ୍ ଯାହାର ସଂକେତ ହେଉଛି C2H6, ଉକ୍ତ କ୍ଷେତ୍ରରେ ଦୁଇଟି କାର୍ବନ ତିନୋଟି ଲେଖାଏଁ ଉଦଜାନ ସହିତ ସହସଂଯୋଜ୍ୟ ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଛି ଏବଂ ଗୋଟିଏ କାର୍ବନ ଅନ୍ୟ ଏକ କାର୍ବନ ସହିତ ସହସଂଯୋଜ୍ୟ ବନ୍ଧରେ ବାନ୍ଧି ହୋଇ ରହିଛି। ଯଦି ଏହାର ଡଟ୍ ସଂରଚନା ଚିତ୍ର ସମ୍ପର୍କରେ ଆମେ ଆଲୋଚନା କରିବା, ତେବେ ଇଏ ହେଉଛି ଦୁଇଟି ଅଙ୍ଗାରକ ଏବଂ ପ୍ରଥମ ଅଙ୍ଗାରକ ସହିତ ତିନୋଟି ଉଦଜାନ ଏବଂ ଦ୍ୱିତୀୟ ଅଙ୍ଗାରକ ସହିତ ତିନୋଟି ଉଦଜାନ ଏକ ସହସଂଯୋଜ୍ୟ ବନ୍ଧରେ ବାନ୍ଧି ହୋଇ ରହିଥିବା ହେତୁ ଏହା ହେଉଛି ଇଥେନ୍ ଅଣୁର ଡଟ୍ ସଂରଚନା ନକ୍ସା। ଯେହେତୁ ଏଠି କାର୍ବନ ଆଉ କାର୍ବନ ପରସ୍ପର ଯୁଗଳ ସହଭାଜନ ଘଟିଛି ଗୋଟିଏ ଇଲେକ୍ଟ୍ରନକୁ ନେଇ, ତେଣୁ ଏଠାରେ ଗୋଟିଏ କ୍ରସ୍ ହେଉଛି ଗୋଟିଏ ଏ କାର୍ବନର ଏବଂ ଏଇ କ୍ରସ୍ଟି ହେଉଛି ଏଇ କାର୍ବନର। ଏବଂ ପୂର୍ବରୁ ହିଁ କୁହାଯାଇଛି ଯେ କାର୍ବନ କ୍ଷେତ୍ରରେ ଇଲେକ୍ଟ୍ରନକୁ କ୍ରସ୍ ସାହାଯ୍ୟରେ ଏବଂ ଉଦଜାନର ଇଲେକ୍ଟ୍ରନକୁ ଡଟ୍ ସାହାଯ୍ୟରେ ସୂଚିତ କରାଯିବ, ଯଦ୍ୱାରା ଆମେ ପୃଥକ ଭାବେ ଉଭୟ ଦୁଇଟି ଯାକ ମୌଳିକ ମଧ୍ୟରେ ଇଲେକ୍ଟ୍ରନକୁ ନେଇ ଯୁଗଳ ସହଭାଜନ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଅନୁଧ୍ୟାନ କରିପାରିବା। ବର୍ତ୍ତମାନ ଯିବା ଆଲକେନ୍ ଗ୍ରୁପର ଅନ୍ୟ ଏକ ଡଟ୍ ସଂରଚନା ଚିତ୍ର ବିଷୟରେ, ଯାହାକି ହେଉଛି ପ୍ରୋପେନ୍ ଏବଂ ଏହାର ଅଣୁସଙ୍କେତଟି ହେଉଛି C3H8। ଏଠାରେ ଦେଖିବାକୁ ମିଳୁଛି ଯେ ଗୋଟିଏ ତିନୋଟି ଅଙ୍ଗାରକ ଏବଂ ପୂର୍ବରୁ ହିଁ କୁହାଯାଇଛି ପ୍ରତିଟି ଅଙ୍ଗାରକ ଚାରୋଟି ବନ୍ଧରେ ବାନ୍ଧି ରହିବେ। ତେବେ ଏଇଠି ହେଉଛି 1, 2, 3, 4, ଏଇ ଅଙ୍ଗାରକ 1, 2, 3, 4, ଏଇ ଅଙ୍ଗାରକ 1, 2, 3, 4, ଏଇଭଳି ଭାବରେ ଚାରୋଟି ଚତୁଃପାର୍ଶ୍ୱରେ ଚାରୋଟି ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଛି, ଏକ ସହସଂଯୋଗ ବନ୍ଧ ଦ୍ୱାରା ବାନ୍ଧି ରହିଛି। ଏଠାରେ ତିନୋଟି ଅଙ୍ଗାରକ ସାମୂହିକ ଆଠଟି ଉଦଜାନ ସହିତ ଏକ ସହସଂଯୋଜ୍ୟ ବନ୍ଧରେ ବାନ୍ଧି ହୋଇ ରହିଛି ଏବଂ ଏହା ହେଉଛି ପ୍ରୋପେନ୍ର ଡଟ୍ ସଂରଚନା ନକ୍ସା। ଯଦି ଏଇ ପୂର୍ବ ଚିତ୍ର ଏବଂ ଏଇ ଡଟ୍ ସଂରଚନା ଚିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ତିନୋଟି କାର୍ବନ, ତିନୋଟି କାର୍ବନ ଏବଂ ତିନୋଟି ଲେଖା ଉଦ୍ଜାନ, ଏଇଠି ଦୁଇଟି ଉଦ୍ଜାନ, ଏଠି ତିନୋଟି ଉଦ୍ଜାନ ଏବଂ ପରସ୍ପର ମଧ୍ୟରେ ଗୋଟିଏ ଇଲେକ୍ଟ୍ରନକୁ ନେଇ ଯୁଗଳ ସହଭାଜନ ଘଟିଛି। କାରଣ ଆଲକେନ୍ କ୍ଷେତ୍ରରେ ଏକ ବନ୍ଧ ସୃଷ୍ଟି ହୋଇଥାଏ ଏବଂ ଏକ ବନ୍ଧ କ୍ଷେତ୍ରରେ ସାଧାରଣତଃ ଉଭୟ ଦୁଇଟି ଯାକ ମୌଳିକରୁ କେବଳ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ମଧ୍ୟରେ ଯୁଗଳ ସହଭାଜନ ଘଟିଥାଏ। ତ ଇଏ ହେଉଛି ଆଲକେନ୍ ଗ୍ରୁପର। ଏହିପରି ଭାବରେ ଏହି ପଦ୍ଧତିକୁ ଅନୁଧ୍ୟାନ କରି ଆମେ butyne, butane, pentane, hexane, heptane ଏହି ସମସ୍ତ ଆଲକେନ୍ ଗ୍ରୁପ ଯୌଗିକର ଡଟ୍ ସଂରଚନା ଚିତ୍ର ପ୍ରସ୍ତୁତି କରିପାରିବା। ବର୍ତ୍ତମାନ ଆଲୋଚନା କରିବା ଆଲକିନ୍ ଗ୍ରୁପ, ଯାହାର ଅଣୁସଙ୍କେତ ହେଉଛି CnH2n। ଏଭଳି କ୍ଷେତ୍ରରେ ଆଲକିନ୍ ଗ୍ରୁପର ପ୍ରଥମ ଯୌଗିକର ନାମ ହେଉଛି ଇଥିନ୍, ଯାହାର ଅଣୁ ସଂକେତ ହେଉଛି C2H4। ତ ଏଭଳି କ୍ଷେତ୍ରରେ ଯେହେତୁ ପୂର୍ବରୁ ହିଁ କୁହାଯାଇଛି ଆଲକିନ୍ ଗ୍ରୁପ କ୍ଷେତ୍ରରେ ଦୁଇ ବନ୍ଧ ଜାତ ହୋଇଥାଏ। ତେଣୁ ଏଠାରେ କାର୍ବନ ଏବଂ କାର୍ବନ ମଧ୍ୟରେ ଦୁଇଟି ବନ୍ଧ ରହିଛି ଏବଂ ଯେହେତୁ ଚାରୋଟି ଉଦଜାନ ଅଛି, ଇଏ ହେଲା ଦୁଇଟି ବନ୍ଧ, ଇଏ 3 1 4, ଅର୍ଥାତ ଏଇଠି ଦୁଇଟି ଉଦ୍ଜାନ ଦିଆଗଲା, ଏଇଠି ହେଲା 2 ଏବଂ ଇଏ 3 4, ଏହିପରି ଭାବରେ ଚାରୋଟି ବନ୍ଧ ସାମୂହିକ ସୃଷ୍ଟି ହେବା ଆବଶ୍ୟକ। ତ ସେଭଳି କ୍ଷେତ୍ରରେ ଏଇଠି ଦିଆଗଲା ଦୁଇଟି ଉଦ୍ଜାନ। ତ ସେଭଳି କ୍ଷେତ୍ରରେ ଯଦି ଆମେ ଡଟ୍ ସଂରଚନା ଚିତ୍ର ଉପରେ ଆମେ ଆଲୋକପାତ କରିବା, ତେବେ ସ୍ପଷ୍ଟ ଜଣାଯାଉଛି ଯେ କାର୍ବନ ଆଉ କାର୍ବନ, ଯେହେତୁ କାର୍ବନ ଓ କାର୍ବନ ମଧ୍ୟରେ ଯୁଗଳ ଦୁଇ ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଛନ୍ତି, ତେଣୁ ଏଇ କାର୍ବନରୁ ଦୁଇଟି ଇଲେକ୍ଟ୍ରନ ଏବଂ ଏଇ କାର୍ବନରୁ ଦୁଇଟି ଇଲେକ୍ଟ୍ରନ ମଧ୍ୟରେ ଯୁଗଳ ସହଭାଜନ ଘଟିଛି ଏବଂ କାର୍ବନ ଉଦଜାନ ମଧ୍ୟରେ ଏକ ବନ୍ଧ ଥିବା ହେତୁ ଉଭୟ କାର୍ବନ ଆଉ ଉଦଜାନ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନକୁ ନେଇ ଯୁଗଳ ସହଭାଜନ ଘଟିଛି। ତେଣୁ ଏହା ହେଉଛି ସାଧାରଣତଃ ଇଥିନର ଡଟ୍ ସଂରଚନା ଚିତ୍ର। ସେହିପରି ଯଦି ଆମେ ପ୍ରୋପିନ୍ କଥା ଚିନ୍ତା କରିବା, ଯାହାର ଅଣୁସଙ୍କେତ ହେଉଛି C3H6, ଏଭଳି କ୍ଷେତ୍ରରେ ଯେକୌଣସି ଦୁଇ ଗୋଟି କାର୍ବନକୁ ଆମେ ଦୁଇଟି ବନ୍ଧ ଦ୍ୱାରା ବାନ୍ଧି ହୋଇ ରଖିବାକୁ ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଇଏ ହେଉଛି ଆଲକିନ୍ ଗ୍ରୁପ ଏବଂ ଆଲକିନ୍ ଗ୍ରୁପ କ୍ଷେତ୍ରରେ ଦୁଇ ବନ୍ଧ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଠାରେ ପ୍ରଥମ ଏବଂ ଦ୍ୱିତୀୟ କାର୍ବନକୁ ଦୁଇ ବନ୍ଧ ଦ୍ୱାରା ଆବଦ୍ଧ କରାଗଲା ଏବଂ ଦ୍ୱିତୀୟ ଏବଂ ତୃତୀୟ କାର୍ବନକୁ ଏକ ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଲେ। ତ ଏଭଳି କ୍ଷେତ୍ରରେ ସାମୂହିକ 6 ଗୋଟି ଉଦଜାନ ଅଛି। ତେଣୁ ଏଇଠି ଦିଆହେଲା ଏକ ଉଦଜାନ, 2, 3, 4, 5, 6, ଇଏ ଦୁଇ ବନ୍ଧ, ତ୍ରିବନ୍ଧ, ଚାରୋଟି ବନ୍ଧ। ତେଣୁ ଦୁଇଟି ଉଦ୍ଜାନ, 2 1 3 1 4, 2 1 3, ଯେହେତୁ ଏଠି ଗୋଟିଏ ଉଦ୍ଜାନ ଦିଆଗଲା, 1 2 3 1 ଥିଲା, ତେଣୁ ଏ ତିନୋଟି ଉଦ୍ଜାନ ଯୋଗ କରାଗଲା। ତ ଏହିପରି ଭାବରେ ପ୍ରୋପିନ୍ର ଇଏ ହେଉଛି ସରଳ ନକ୍ସା ଏବଂ ଏହା ହେଉଛି ତାର ପ୍ରସ୍ତୁତି ଡଟ୍ ସଂରଚନା ନକ୍ସା, ଯେଉଁଠି କୁହାଗଲା ଯେ କାର୍ବନ ଆଉ କାର୍ବନ ମଧ୍ୟରେ ଯୁଗଳ ସହଭାଜନ ଘଟିଥିବା ହେତୁ ଏଠାରେ କାର୍ବନ ଆଉ କାର୍ବନ ମଧ୍ୟରେ ଦୁଇଟି ଇଲେକ୍ଟ୍ରନ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ଗଠିତ ହେଲା ଏବଂ ଅବଶିଷ୍ଟାଂଶ ଉଦ୍ଜାନ କ୍ଷେତ୍ରରେ ଏକ ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଥିବା ହେତୁ ପ୍ରତିଟି କାର୍ବନ ଆଉ ଉଦ୍ଜାନ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନକୁ ନେଇ ଯୁଗଳ ସହଭାଜନ ଘଟିଲା। ଏହିପରି ଭାବରେ ଏହି ପଦ୍ଧତିକୁ ଏହି ଅନୁଧ୍ୟାନ କରି ସାଧାରଣତଃ ବ୍ୟୁଟିନ୍, ପେଣ୍ଟିନ୍, ହେକ୍ସିନ୍, ହେପ୍ଟିନ୍ ଏହି ସମସ୍ତ ଯୌଗିକ ଗୁଡ଼ିକର ଇଲେକ୍ଟ୍ରନ ସଂରଚନାର ସରଳ ନକ୍ସା ପ୍ରସ୍ତୁତି କରାଯାଇପାରିବ। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି ଆଲକାଇନ୍ ଗ୍ରୁପ, ଯାହାର ଅଣୁ ସଂକେତ ହେଉଛି CnH2n-2 ଏବଂ ଏହାର ପ୍ରଥମ ଯୌଗିକ ହେଉଛି ଇଥାଇନ୍, ଯାହାର ଅଣୁ ସଂକେତ ହେଉଛି C2H2। ପୂର୍ବରୁ ହିଁ ଆଲୋଚନା କରାଯାଇଛି ଯେ ସାଧାରଣତଃ ଆଲକାଇନ୍ ଗ୍ରୁପଟି ତ୍ରିବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଥାଏ। ତ ଏଭଳି କ୍ଷେତ୍ରରେ କାର୍ବନ ଆଉ କାର୍ବନ ମଧ୍ୟରେ ରହିଲା ତ୍ରିବନ୍ଧ ଏବଂ କାର୍ବନ ଉଦ୍ଜାନ ସହିତ ଏକ ବନ୍ଧ ଦ୍ୱାରା ଏବଂ ଏଇ କାର୍ବନ ଉଦ୍ଜାନ ସହିତ ଏକ ବନ୍ଧ ଦ୍ୱାରା ବାନ୍ଧି ରହିଲା। ତ ଏଭଳି କ୍ଷେତ୍ରରେ ଆଲକାଇନ୍ର ପ୍ରସ୍ତୁତି ଡଟ୍ ସଂରଚନା ନକ୍ସା ଯଦି ଆମେ ଅନୁଧ୍ୟାନ କରିବା, ତ କାର୍ବନ ଆଉ କାର୍ବନ ଯେହେତୁ ତିନୋଟି ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଛନ୍ତି, ତେଣୁ ପ୍ରତିଟି କାର୍ବନରୁ ତିନୋଟି ଇଲେକ୍ଟ୍ରନ ମଧ୍ୟରେ ଯୁଗଳ ସହଭାଜନ ଘଟିଲା ଏବଂ କାର୍ବନ ଆଉ ଉଦ୍ଜାନ ମଧ୍ୟରେ ଏକ ବନ୍ଧ ଥିବା ହେତୁ ଏଠାରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଏବଂ କାର୍ବନ ଆଉ ଉଦ୍ଜାନ ମଧ୍ୟରେ ଏକ ବନ୍ଧ ଥିବା ହେତୁ ଏଠାରେ ମଧ୍ୟ ଗୋଟିଏ ଇଲେକ୍ଟ୍ରନକୁ ନେଇ ଯୁଗଳ ସହଭାଜନ ଘଟିଲା। ଏହା ହେଉଛି ଇଥାଇନର ଡଟ୍ ସଂରଚନା ନକ୍ସା। ଠିକ୍ ସେହିଭଳି ଯଦି ପ୍ରୋପାଇନ୍ କଥା ଚିନ୍ତା କରାଯାଏ, ତେବେ ପ୍ରୋପାଇନ୍ ଯାହାର ଅଣୁ ସଂକେତ ହେଉଛି C3H4। ତ ଏଭଳି କ୍ଷେତ୍ରରେ ପୂର୍ବରୁ ହିଁ କୁହାଯାଇଛି ଯେ ଯେକୌଣସି ଦୁଇ ଗୋଟି କାର୍ବନକୁ ଆମେ ତ୍ରିବନ୍ଧ ଦ୍ୱାରା ରଖିବା ନିତ୍ୟାନ୍ତ ଆବଶ୍ୟକ, ଯେକୌଣସି ଦୁଇଟି, ୟା ତ ପ୍ରଥମ ଦ୍ୱିତୀୟ ମଧ୍ୟରେ ହଉ କିମ୍ବା ଦ୍ୱିତୀୟ ତୃତୀୟ ମଧ୍ୟରେ ହଉ। ତ ଏଭଳି କ୍ଷେତ୍ରରେ ପ୍ରଥମ ଦ୍ୱିତୀୟ ମଧ୍ୟରେ ତ୍ରିବନ୍ଧ ରଖାଗଲା। ସାମୂହିକ ଚାରୋଟି ଉଦ୍ଜାନ ଥିବା ହେତୁ ଏଠାରେ ଗୋଟିଏ ଉଦ୍ଜାନ ଦିଆଗଲା, କାରଣ 3 3 ଇଏ 1 ଚାରୋଟି ବନ୍ଧ ହେଇଗଲା। ଇଏ 3 1 4 ହେଉଥିବା ହେତୁ ଏଠାରେ କୌଣସି ଉଦ୍ଜାନ ଦେବା ଆବଶ୍ୟକତା ନାହିଁ। ଏଠି ଗୋଟିଏ ବନ୍ଧ ଥିବା ହେତୁ ଏଠାରେ ସାମୂହିକ ତିନୋଟି ଉଦ୍ଜାନ ସହିତ ଏକ ବନ୍ଧରେ ବାନ୍ଧିକି ରଖାଗଲା। ତ ଏଭଳି କ୍ଷେତ୍ରରେ ପ୍ରସ୍ତୁତି ଡଟ୍ ସଂରଚନା ଚିତ୍ରଟି ହେଉଛି ଏଇଆ ଯେ କାର୍ବନ, ଯେହେତୁ କାର୍ବନ ଆଉ କାର୍ବନ ମଧ୍ୟରେ ତ୍ରିବନ୍ଧ ଅଛି, ତେଣୁ ଏଠାରେ କାର୍ବନ ଆଉ କାର୍ବନ ମଧ୍ୟରେ ତିନୋଟି ଇଲେକ୍ଟ୍ରନକୁ ନେଇ ଯୁଗଳ ସହଭାଜନ ଘଟିଛି ଏବଂ ଅବଶିଷ୍ଟାଂଶ କାର୍ବନ ଆଉ ଉଦଜାନ ମଧ୍ୟରେ ଏକ ବନ୍ଧ ଥିବା ହେତୁ ଉଭୟଙ୍କ ମଧ୍ୟରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନକୁ ଆଧାରିତ କରି ଯୁଗଳ ସହଭାଜନ ଘଟିଛି। ଏବଂ ପୂର୍ବରୁ ହିଁ କୁହାଯାଇଛି ଯେ ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ ନିମନ୍ତେ, ସଠିକ ଭାବରେ ନିର୍ଦ୍ଧାରିତ ନିମନ୍ତେ ଏଠାରେ କାର୍ବନର ଇଲେକ୍ଟ୍ରନକୁ ଡଟ୍ ଇଲେକ୍ଟ୍ରନକୁ କ୍ରସ୍ ସାହାଯ୍ୟରେ ଏବଂ ଉଦଜାନର ଇଲେକ୍ଟ୍ରନକୁ ଡଟ୍ ସାହାଯ୍ୟରେ ନିର୍ଦ୍ଧାରିତ କରାଯାଇଛି। ସୋ ଏହିଭଳି ପଦ୍ଧତିକୁ ଆଧାରିତ କରି, ଏହି ଶୈଳୀକୁ ଅନୁଧ୍ୟାନ କରି ସାଧାରଣତଃ ଆମେ ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍, ହେପ୍ଟାଇନ୍ ଏହି ସମସ୍ତ ଯୌଗିକ ଗୁଡ଼ିକର ଡଟ୍ ସଂରଚନା ନକ୍ସା ପ୍ରସ୍ତୁତି କରାଯାଇପାରିବ। ତ ଇଏ ହେଉଛି ସାଧାରଣତଃ ବିଭିନ୍ନ ପ୍ରକାରର ଡଟ୍ ସଂରଚନା, ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍ ଗ୍ରୁପ ସମ୍ପର୍କୀୟ ବିଭିନ୍ନ ଡଟ୍ ସଂରଚନା ଚିତ୍ର। ତ ଏଇ ସମସ୍ତ ଡଟ୍ ସଂରଚନା ଚିତ୍ରକୁ ବାରମ୍ବାର ଏହାକୁ ପୁନରାବୃତ୍ତି କରିବେ, ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ ଅସୁବିଧା ପରିଲକ୍ଷିତ ହୁଏ, ତେବେ ଲେଖନୀ ମାଧ୍ୟମରେ ହେଉ କିମ୍ବା ବାର୍ତ୍ତାଳାପ ମାଧ୍ୟମରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା ପ୍ରୟାସ କରିବେ। ଧନ୍ୟବାଦ ଆପଣମାନଙ୍କର ଉତ୍ତମ ସହଯୋଗ।